ମତେ ତୁ ସେଇ କଥା ପଚାରନା। ମୁଁ କହୁଛି ମାନେ ତୁ ଏ ଘର ଛାଡି କୁଆଡେ ଯାଇପାରିବୁନି।
ମୁଁ ଏ ଘର ଛାଡ଼ି ଯିବି, ମତେ ଅଟକେଇବାକୁ ତମେ କିଏ?
ଏଇ, ମୁଁ କିଏ ସେଇଟା ଯା ତୋ ବାପାକୁ ପଚାରିବ। ଶୁଣ, ମୋ ପୁଅ ହାତରୁ ସିନ୍ଦୁର ପିନ୍ଧୁଛୁ ମାନେ ତୁ ଏଇ ଘରେ ମାଟି କାମୁଡି ପଡି ରହିବ।
କଣ କହିଲ ତମେ? ତମ ଆଙ୍ଗୁଠି ଇଶାରା ନାଚିବା ଝିଅ ଏ ସଞ୍ଜନା ନୁହଁ। ମୁଁ ହଉଛି କାଳିଦାସର ଝିଅ ସଞ୍ଜନା ଦାସ। ମୋ ସ୍ୱାର୍ଥ ପାଇଁ ତମ ପୁଅ ହାତରୁ ସିନ୍ଦୁର ପିନ୍ଧିଦେଲି। ମୋ ସ୍ୱାର୍ଥ ସରିଗଲା, ପୋଛିଦେଲି, ବାସ୍।
ଏଇ, ମୋ ସ୍ୱାର୍ଥ ପାଇଁ ମୋ ପୁଅକୁ କହି ମୁଁ ତୋ ମଥାରେ ସିନ୍ଦୁର ଦେଇଛି। ମୁଁ ନ ଚାହିଁବା ଯାଏ ତୁ ଏ ଘରୁ କୁଆଡେ ଯାଇପାରିବୁନି।
କଣ କହିଲୁ? ମୁଁ ଏ ଘରୁ କୁଆଡ଼େ ଯାଇପାରିବିନି?
ନା। ଏଇ, ହାତ ଉଠେଇବା ପାଇଁ ଚେଷ୍ଟା କରନା।
ତମର ଏତେ ସାହସ, ତମେ ମୋ ବୋଉକୁ
ହାତ ଉଠେଇଛି, ଦରକାର ପଡ଼ିଲେ ଜୋତା ବି ଉଠେଇବା।
ଚୁପ୍ କର ସଞ୍ଜନା, ମୋ ବୋଉର ଦେହ ଭଲ ନାହିଁ। ଡକ୍ଟରଠୁ ମେଡିକାଲ ରିପୋର୍ଟ ପାଇଲା ପରେ ମୋ ମୁଣ୍ଡ କିଛି କାମ କରୁନି। ତମେ ଟିକେ ଚୁପ୍ ତ, ତା ନହେଲେ
କଣ କରିବ ତମେ ମୋର? କଣ କରିବ?
ଯୋଉ ହାତରେ ତମେ ମୋ ବୋଉକୁ ଜୋତାରେ ପିଟିବ ବୋଲି କହୁଛ, ସେଇ ହାତଟାକୁ ମୋଡ଼ି ଭାଙ୍ଗିଦେବି।
ଏଇ! କହିବା ପୂର୍ବରୁ ମିନିମମ୍ 1000 ଥର ଭାବିବା ଦରକାର, କାରଣ ମୁଁ ଅଛି କାଳିଦାସର ଝିଅ ସଞ୍ଜନା ଦାସ।
ଥାଉ ଲୋ ଝିଅ, ଥାଉ। ନିଜ ଧନଟା ଆଉ ତୁ ଏତେ ପିଟିନା। ଆରେ, ତୋ ବାପା କଣ ଏ ଗାଁ ଲୋକ ସମସ୍ତେ ଜାଣିଛନ୍ତି। ତୋ ବାପା ହଉଛି ଗୋଟେ ମୂର୍ତ୍ତି ଚୋର, ହଉଛି ମଣିଷ ମରା। ଆରେ ଏଇ, ବୋପା ନାଁଟାକୁ କହିକି ତୁ ଗରଜି ହଉଛୁ, ତତେ ଟିକେ ଲାଜ ଲାଗୁନି? ଏଇ, ଥରେ ନୁହେଁ, ଲକ୍ଷେ ଥର କହିବି, ତୋ ବାପା ଗୋଟେ ମୂର୍ତ୍ତି ଚୋର, ତୋ ବାପା ଗୋଟେ ଅମଣିଷ ପଶୁ, ତୋ ବାପା ଗୋଟେ ମରର।
ମୋ ବାପା ଗୋଟେ ମୂର୍ତ୍ତି ଚୋର?
ହଁ।
ବାପା ଗୋଟେ ଅମଣିଷ ପଶୁ। ଆମେ କାହିଁକି ମାଇଲ? କୋଉ ଅଧିକାର ମାଇଲ? ତମର ସେ ଅଧିକାରକୁ ମୁଁ ପୋଛି ଯାଇଛି। ମାନେ ତମରି ଭାଷାରେ ସିନ୍ଦୁରଟାକୁ ଦୋଳ ମେଳଣର ନାଲି ଅବିର, କିନ୍ତୁ ମୋ ଭାଷାରେ ସେ ନାଲି ଅବିର। ଖୁସିରେ ପିନ୍ଧିଦେଲି, ଖୁସିରେ ପୋଛିଦେଲି, ବାସ୍। ତମର ସ୍ୱାମୀର ପରିଚୟ ମୋର ଥିଲା, ସ୍ୱାମୀର ପରିଚୟ ସରିଗଲା। ଏଣିକି ଫୁଟବଲ ଭଳି ଗୋଟେ କିକ୍ ମାରି ଆଉଟ୍ କରିଦେଲି, ବାସ୍। Game over.
ତମ ଭଳି ଝିଅମାନଙ୍କୁ ମୁଁ ପ୍ରଥମେ ଦୁଷ୍ଟ ଗାଈ ଭାବି ତାଙ୍କ ବେକରେ ପଘା ପକେଇ ଖୁଣ୍ଟରେ ବାନ୍ଧିଦିଏ, ଆଉ ତାପରେ ଅଳୁଆ ପାଞ୍ଚଳରେ ପିଟି ପିଟି ଶାସନ କଥା ବେକରୁ ପଘା ଫିଟେଇ ଖୁଣ୍ଟରୁ ହଟେଇ ଦିଏ।
ଏଇ, ତୁ ଗୋଟେ ଦୁଷ୍ଟ ଗାଈ। ମୋ ପୁଅକୁ ମୁଁ ଭଲ ଭାବରେ ବୁଝାଇ ଦେଇଛି, ତୋ ମୁହଁରେ ତୁଣ୍ଡି ବାନ୍ଧି ଆଉ ତୋ ଗୋଡ଼କୁ ଛନ୍ଦି ସେ ପୁରା ପକେଇ ଦବ।
ଏଇ ମୁହୂର୍ତ୍ତରେ ମୋ ଡାଡିଙ୍କ ପାଖକୁ ଚାଲିଯିବି, ଚାଲି।
ନାଇଁ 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 ସଞ୍ଜନା ଦେବୀ, ନାଇଁ। ତମେ ତମ ଡାଡିଙ୍କ ପାଖକୁ ଯାଇପାରିବନି। ବରଂ ତମ ପିଠିର ଦାଗ ଦେଖିବା ପାଇଁ ତମ ଡାଡି ମୋ ଘର ଠିକଣା ଖୋଜି ଖୋଜି ଏଠିକୁ ଆସିବେ।
ଚନ୍ଦନ।
ସାର୍, ଏଇ ହେଉଛି ସେ ଚନ୍ଦନ ଡ୍ରାଇଭର ଘର। ଆମ ସଞ୍ଜନାକୁ ଉଠେଇ ଆଣିଛି। ଆସନ୍ତୁ ସାର୍, ଭିତରକୁ ଆସନ୍ତୁ।
You bloody rascal! ତୁ ମୋ ଝିଅକୁ କିଡନାପ କରି ଏ କାଳିଦାସର କଳା ସାମ୍ରାଜ୍ୟରେ ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ କରୁଛୁ। ତୁ ଭୁଲି ଯାଉଛୁ ମୁଁ ଗୋଟେ କାଳିଦାସ। ଯେତେ ଯାଇ ଶୋଇଥିବା।
ଛାଡ଼ିଦେବେ।
ନା, ମୋ ପୁଅ ଜମା ଛାଡ଼ିବନି। ଆଜି କିନ୍ତୁ ତୋ କଥାଟା ସମ୍ପୂର୍ଣ୍ଣ ଭାବେ ଓଲଟି ଯିବ ପାଇଁ। ଆରେ, ତୋର ସେ ହିସାବଟା କଡ଼ା ଗୋଟା କରି ସେ ନବ। ଏଇ ଭୂତ ସହିତ ଆଖି ସେଦିନ ମୋ ଘରଟାକୁ ତୁ ଜାଳି ଦେଇଥିଲୁ, ମୋ ଝିଅ ପୂଜାଟାକୁ ଛଡ଼େଇ ନେଇ ଯାଇଥିଲୁ। ମୋ ଆଖିରୁ ଯେତିକି ଲୁହ ଝରିଛି, ତୋ ଆଖିରୁ ଆଜି ସେତିକି ଲୁହ ଝରିବ।
ଠିଆ ହୁଅ ସାଇ, ହୁଅ ସାଇ।
କାହିଁକି? ମୁଁ ତୋତେ ଛାଡ଼ିବିନି ହାରାମଜାଦା। ତୋ ରକ୍ତ ପିଇଦେବି, ତୋ ଛାତି କଳା କରି ମୁଁ ରକ୍ତ ପିଇଦେବି।
ଠିଆ ହୁଅ ସାଇ। ଓ, ତୁ ତାହେଲେ ସେଇ ରାଧାମୋହନ ମନ୍ଦିରର ଜଗନ୍ନାଥ ମିଶ୍ରର ସହଦେବୀ। ଦୀର୍ଘ 15 ବର୍ଷ ତଳର ଘଟଣା କେବେ ଭୁଲି ପାରିନୁ?
ଭୁଲିବା ଯାଏ ଭୁଲିବି ନାହିଁ। ପ୍ରତି ମୁହୂର୍ତ୍ତରେ ମୁଁ ଜଳି ଜଳି ବଞ୍ଚୁଛି। ଆଉ ସେଇଥିପାଇଁ ମୋ ଝିଅ ମଥାରେ ସିନ୍ଦୁର ଦେଇ ମୁଁ ତାକୁ ଘରେ ଆଣି ରଖିଛି।
ଏ ହରାମଜାଦା! କେହି କାହାକୁ ଉଠେଇ ଆଣି ମଥାରେ ସିନ୍ଦୁର ପିନ୍ଧେଇ ଦେଲେ କେହି କାହାର ସ୍ତ୍ରୀ ହୋଇଯାଏ ନା। ମୁଁ ତୋତେ ଛାଡ଼ିବିନି ହରାମଜାଦା, ମୁଁ ତୋତେ ଆଜି ବର୍ବାଦ କରିଦେବି।
ଏଇ ଅମଣିଷ ପଶୁ, ତାହେଲେ ମୋ ଝିଅକୁ ତୁ ଖୋଜି ଆଣିଦେ, ତାପରେ ଯାଇ ମୁଁ ତୋ ଭଉଣୀକି ଛାଡ଼ିବି। ନହେଲେ ତା ଦେହରେ ପେଟ୍ରୋଲ ଢାଳି ତୋ ଦେହରେ ନିଆଁ ଲଗାଇଦେବି। ସେଇଠି ଠିଆ ହୋ। ବେଶୀ କଥା କହିବୁ ତ ତୋ ଭଉଣୀଟାକୁ ପୁରା ସଫା କରିଦେବି।
ଡାଡି, ମତେ ଏଠୁ ନେଇଯାଆନ୍ତୁ। ଡାଡି, ନେଇଯାଆନ୍ତୁ ମତେ।
ନେଇଯିବି ରେ ମା, ତତେ ମୁଁ ନିଶ୍ଚୟ ନେଇଯିବି। ଏ ମାଷ୍ଟର କାଳିଦାସ, କାହା ଜୀବନରେ ଆତ୍ମସମର୍ପଣ କରିନଥିବା କାଳିଦାସ ତତେ ଶେଷ ଥର ପାଇଁ କହୁଛି, ମୋ ଝିଅ ସଞ୍ଜନାକୁ ଛାଡ଼ିଦେ, ବଞ୍ଚିଯିବୁ। ଆଉ ଯଦି ମୋ କଥାରୁ ଇଞ୍ଚେ ବାହାରକୁ ବାହାରିବୁ, ତାହେଲେ କାଲି ସକାଳୁ ତୋ ସାରା ବସ୍ତିଟା ଜନଶୂନ୍ୟ ହେଇଯିବ। ଆଉ ଠିକ ବୁଝେଇ ପାରିବୁ ମୋ ହାତଟା କେତେ ଲମ୍ବା ଆଉ ମୁଁ ଚାହିଁଲେ କଣ କରିପାରେ।
ନା, ତ ଆଜି ଆଉ ତୋ ଧରାଟା ଜମା ବି କାମ ଦବନି ବେ। ଏଇ, ଭଲରେ ଭଲରେ କହୁଛି, ମୋ ଝିଅକୁ ଆଣିଦିଅ, ମୁଁ ତୋ ଝିଅକୁ ଭଲରେ ଭଲରେ ଛାଡ଼ିଦେବି।
ଡାଡି, ମତେ ନେଇଯାଆନ୍ତୁ। ଡାଡି, ମତେ ନେଇଯାଆନ୍ତୁ।
ଏ ହରାମଜାଦା, ତୁ ମୋ ଡାଡିଙ୍କ ଆଖିରେ ଯେତିକି ଲୁହ ଦେଇଛୁ, ଦେଖ ତୋ ପୁଅ ଆଖିରୁ ମୁଁ ସେତିକି ଲୁହ ଝରଉଛି, ଦେଖ।
ନାଇଁ, ମୋ ପୁଅକୁ ତମେ ଛାଡ଼ିଦିଅ। ମୋ ପୁଅକୁ ତମେ ମାରନି, ମୁଁ ତମକୁ ହାତ ଯୋଡୁଛି, ମୋ ପୁଅକୁ ତମେ କିଛି କୁହନି।
ଆରେ, କଥାରେ ନାହିଁ, ପକ୍ଷେ ଅନ୍ଧାର ଥିଲେ ପକ୍ଷେ ଆଲୁଅ ଥାଏ। ଆଜି ଅନ୍ଧାର ପକ୍ଷଟା ତୋର ଆଉ ଆଲୁଅ ପକ୍ଷଟା ମୋର।
ଆଉ ମୁଁ ବଞ୍ଚିଛି ସେ କଂସର ନିଜର ଦେଖିବାକୁ। ମୁଁ କହୁଛି, ତୋ ବାପା କହୁଛି, ଏକୁ ମାରିଦେ, ମାର ଗୁଳି, ମାର, ମାର। ବାପା, ତମେ ମୋ ବାପା?
ଆରେ ଚନ୍ଦନ, ଏ ହଉଛନ୍ତି ତୋ ବାପା। ଆରେ ଚିହ୍ନି ପାରୁଛୁ ନା ଘୃଣା କରୁଛୁ ତୁ?
କେମିତି ଚିହ୍ନିବ ତୁଳସୀ ସେ, କେମିତି ଚିହ୍ନିବ? ଆରେ ହାଇସ୍କୁଲରେ ପାଠ ପଢୁଥିଲା, 15 ବର୍ଷ ତଳେ ଦେଖିଥିଲା। ଏତେ ବର୍ଷର ଚେହେରାଟା ତାର କଣ ଆଉ ମନେ ଥିବ?
ଏ ଚନ୍ଦନ।
ଏ ଚନ୍ଦନ, ଆରେ ତୁ କଣ ମତେ ଘୃଣା କରୁଛୁ? ଆରେ ମୁଁ ଜାଣେ, ମୁଁ ତମ ପାଇଁ କିଛି କରିନି। ଆରେ ସେଇଥିପାଇଁ ତୁ ତାରେ କଣ ଅଭିମାନରେ ଛିଡା ହେଇଛୁ? ଆରେ ଏ ଚନ୍ଦନ, ଆରେ ମୁଁ ଏତେ ବର୍ଷ ପରେ ଫେରି ଆସିଛି, ତୋ ପାଟିରୁ ବାପା ଡାକ ବୋଲି ଶୁଣିବି ବୋଲି ମୋ ଛାତିଟା କହ କହ ହଉଛି। ଏ ଚନ୍ଦନ, ଆରେ ତୁ କଣ ମତେ ବାପା ବୋଲି ଡାକିବୁନି? ଆରେ କଥା ପଦେ ହବୁନି?
ଏ ଚନ୍ଦନ, ତୋ ବାପା ପରା ତୋତେ କଣ କହୁଛନ୍ତି? ତୋତେ କଣ କିଛି ଶୁଭୁନି?
ଏ ଚନ୍ଦନ, ଆରେ ଚନ୍ଦନ ରେ, ଆରେ ତୁ କାହିଁକି ଏତେ ଅଭିମାନ କରୁଛୁ? ଆରେ 15 ବର୍ଷ ପରେ ମୁଁ ଆସିଛି, ତୋ ପାଟିରୁ ବାପା ଡାକ ବୋଲି ଶୁଣିବି ବୋଲି ମୁଁ ଭାରି। ଏ ଚନ୍ଦନ, ଆରେ ଡାକ, ଆରେ ମୋ ପାଖକୁ ଆ, ମତେ ବାପା ବୋଲି ଥରେ ଡାକ।
ଏ ଚନ୍ଦନ, ତୋତେ ତୋ ମାର ପଣତ କାନିର ନିୟମ। ଆରେ ଯା, ତୋ ବାପା ପାଖକୁ ଯା ରେ ଧନ, ଯା।
ବାପା ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଏତେ ଦିନ ଲୁଚି କାହିଁକି ଆସୁଥିଲ? ପ୍ରତିଦିନ ଲୁଚି ଲୁଚି ଆସି ମୋ ବୋଉକୁ ଦେଖା ହେଉଥିଲ। ସେଇଥିପାଇଁ ତମ ସମ୍ପର୍କ ମୁଁ କେତେ ସନ୍ଦେହ କରୁଛି, ଆଉ ଏଇ ହାତରେ ତ ମୁଁ କେତେ ମାରିଛି। ତମେ ମତେ କ୍ଷମା କରିଦିଅ ବାପା, ତମେ ମତେ କ୍ଷମା କରିଦିଅ।
ଚନ୍ଦନ, ତୁ ମୋ ପରିଚୟ ପାଇଲା ପରେ ସେଠି ଅଭିମାନରେ ଛିଡା ହେଇଥିଲୁ। ଆରେ ଏ ପାଗଳା, ଆରେ ଜାଣିଛୁ, ସେଦିନ ସନ୍ଧ୍ୟା ଆଳତି ଚାଲିଥିଲା, ମୁଁ ମନ୍ଦିରରେ ସନ୍ଧ୍ୟା ଆଳତି କରୁଥିଲି। ହଠାତ୍ ଦେଖିଲି ମୋ ଠାକୁରକୁ ସେ ହାରାମଜାଦା କାଳୀ ପ୍ରସାଦ ଚୋରି କରି ନେଇଯାଉଛି। ପ୍ରତିବାଦ କଲି, ହେଲେ ସେ ଅମଣିଷଟା ମତେ ଗୁଳି କରି ମାରି ସେଇ ମହାନଦୀ ଅଥଳ ଗର୍ଭରେ ପକେଇ ଦେଇଥିଲା। କିନ୍ତୁ ସେଦିନ ମୁଁ ମରି ନଥିଲି ରେ। କିଛି ସହୃଦୟ ଲୋକ ମତେ ପାଇ ମେଡିକାଲ ନେଇ ଭଲ କରିଥିଲେ। ଆଉ ମୁଁ ବଞ୍ଚିବା ଖବରଟା ସେ ଯଦି ହାରାମଜାଦା କାଳୀ ପ୍ରସାଦ ପାଇଥାନ୍ତା, ସେ ପୁଣି ମତେ ମାରିଦେବାକୁ ଚେଷ୍ଟା କରିଥାନ୍ତା। ଏ ଚନ୍ଦନ, ଆରେ ସେଇଥିପାଇଁ ମୁଁ ସମସ୍ତଙ୍କ ଠାରୁ ମୋ ପରିଚୟଟା ଲୁଚାଇ ରଖିଥିଲି। ଆରେ ବାପା ଚନ୍ଦନ, ତୋତେ ତ ପାଇଲି, ଆମ ପୂଜା କୁଆଡେ ଗଲା, କୋଉଠି ରହିଲା, ତାର କିଛି ଖବର ନାହିଁ। ଏ ଭଗବାନ, ବାବା ଗ୍ରାମେଶ୍ୱର, ମୋ ଝିଅ ମୋ କୋଳକୁ ଫେରେଇ ଦିଅ, ମୋ ପୂଜାକୁ ଫେରେଇ ଦିଅ।
ମୁଁ ଆଜି ପର୍ଯ୍ୟନ୍ତ ପୂଜାକୁ ଭୁଲି ପାରୁନି ବାପା।
ଚନ୍ଦନ।
ପ୍ରତି ମୁହୂର୍ତ୍ତରେ ତା କଥା ମନେ ପଡୁଛି।
ଆଖିରେ ଥିଲେ ସେ ଆମ ପାଖକୁ ନିଶ୍ଚୟ ଆସିବ ରେ, ନିଶ୍ଚୟ ଆସିବ।
ତୁଳସୀ, ତୁଳସୀ, ଏ ତୁମର କଣ ହେଲା? ଏ ତୁଳସୀ, ତୁମର କଣ ହେଲା?
ବାପା, ବୋଉର ଦେହ ଭଲ ନାହିଁ, ତାକୁ ବ୍ରେନ୍ ଟ୍ୟୁମର। ଡକ୍ଟର କହିଲେ 5 ଲକ୍ଷ ଟଙ୍କା ହେଲେ ବୋଉର ଅପରେସନ ହବ। ବାପା।
କଣ?
କହିଲୁ 5 ଲକ୍ଷ ଟଙ୍କା?
ହଁ ବାପା, ତମେ ବୋଉକୁ ନେଇ ଭିତରକୁ ଯାଅ। ମୁଁ ଏବେ ଭୁବନେଶ୍ୱର ଯିବି, ସାଙ୍ଗସାଥି ସମସ୍ତଙ୍କୁ ନେଇ ଆମେ ଦରକାର ପଡ଼ିବ ଜୀବନ ବଞ୍ଚେଇବି, ବୋଉର ଜୀବନ ବଞ୍ଚେଇବି, ମୋ କିଡନୀ ବିକ୍ରି କରିବି ବାପା। ଯାଅ, ଏବେ ତୁ ଯା, ମୁଁ ଆସୁଛି ବାପା, ମୁଁ ଆସୁଛି।
ଚନ୍ଦନ।
ଏ ବାବା, ଏ ଚନ୍ଦନ ଚାଲିଗଲା, ତମେ
ହଉ ହେଲା, ସେ ଯାହୁ, 5 ଲକ୍ଷ ଯୋଗାଡ଼ କଲେ ତମ ଦେହ ଭଲ କରିଦିବ ତୁଳସୀ। ତମେ ନିଶ୍ଚୟ ଭଲ ହେଇଯିବ, ତମେ ନିଶ୍ଚୟ ଭଲ ହେଇଯିବ।
କଣ ପାଇଁ ଆପଣ ମୋ ଘରକୁ ନେଇ ଆସିଛନ୍ତି?
ମୁଁ ଯଦି ତମକୁ ସେଇ କଥା ପଚାରେ, ସହରରେ ଅନେକ ଗାଡ଼ି ଅଛି, ତମେ କାହିଁ ମୋ ଗାଡ଼ି ସାମ୍ନାକୁ ଆସିଲ?
ଓ, ସେ ମୂଲ୍ୟହୀନ ଯୁକ୍ତି ବନ୍ଦ କରି ମତେ ମୋ ରାସ୍ତା ଯିବାକୁ ଦିଅ। ମୁଁ ଆତ୍ମହତ୍ୟା କରିବାକୁ ଚାହେଁ।
କାହିଁକି ତମ ଜୀବନ ପ୍ରତି ତମର ଏତେ ଘୃଣା? ଆତ୍ମହତ୍ୟା କଣ ସବୁ ସମସ୍ୟାର ସମାଧାନ?
ଏଇଟା କାହା ପାଇଁ କଣ ହେଇପାରେ, ମୋ ପାଇଁ ଏଇଟା ଶେଷ ରାସ୍ତା। କାରଣ ମୋ ବୋଉର ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର।
ଯଦି ମୁଁ କହେ ସେ 5 ଲକ୍ଷ ଟଙ୍କା ମୁଁ ତମକୁ ଦେବି ବୋଲି?
ଆପଣ ଦେବେ? ହେଲେ କଣ ପାଇଁ? ବିନା କାମରେ ମୁଁ ଟଙ୍କାଟେ ନେବିନି। କୁହନ୍ତୁ ମ୍ୟାଡ଼ାମ, ମୁଁ ଆପଣଙ୍କ ପାଇଁ କଣ କରିପାରିବି?
ଆପଣ ଗୋଟେ ରାତି ପାଇଁ ମୋର ସ୍ୱାମୀ ହେଇପାରିବେ?
ନାଇଁ ମ୍ୟାଡ଼ାମ, ମୁଁ ପାରିବିନି, ଆପଣଙ୍କ କଥା ରଖିପାରିବିନି। ଆପଣଙ୍କ ଭଳି ବଡ଼ ଲୋକ ଝିଅମାନଙ୍କୁ ଭଲ ଭାବରେ ଜାଣେ। କ୍ଷମା କରିବେ ମ୍ୟାଡ଼ାମ, ମୁଁ ପାରିବିନି, ମୁଁ କେବେ ପାରିବିନି।
ତାହେଲେ ଶୁଣ, ଯଦି ତମେ ମୋ କଥା ରାଜି ନ ହୁଅ, ଯଦି ତମେ ଏଇଠୁ ଖାଲି ହାତରେ ଫେରିଯାଅ, ତାହେଲେ ତମ ବୋଉଟା ସବୁଦିନ ପାଇଁ ମରିଯିବ। କୁହ, ତମେ କଣ ଚାହୁଁଛ? ଖାଲି ହାତ ନା ଟଙ୍କା? କୁହ, ତମେ କଣ ଚାହୁଁଛ? ଦିନକ ପାଇଁ ମୋ ସ୍ୱାମୀ ହବ ନା ତମ ବୋଉଟା ମରିଯିବ? କୁହ, କଣ ଚାହୁଁଛ ତମେ? ଆରେ କଣ କାହିଁକି?
ଗୋଟିଏ ରାତି ପାଇଁ ମୁଁ ତମର ସ୍ୱାମୀ ହୋଇଯିବି ମ୍ୟାଡ଼ାମ।
All right.
ପୂଜା, ପୂଜା, ଆରେ କାହା ସହିତ ତମେ କଥା ହଉଛ?
ମୋ ପସନ୍ଦର ଆଉ ଗୋଟେ ସ୍ୱାମୀ ସହିତ।
ପୂଜା ଦେବୀ, ଏ ବାବୁ ଜଣକ ବୋଧେ ଆପଣଙ୍କ ସ୍ୱାମୀ?
ହଁ।
ତାହେଲେ ଗୋଟେ ରାତି ପାଇଁ ମତେ ଆଣିବାର କାରଣ ପୁଣି ଆଙ୍କ ଜ୍ଞାତରେ?
ସେଇଟା ତ ହିଁ ସସ୍ପେନ୍ସ। ଏ ବନ୍ଧୁ, ତମେ ଯୁଦ୍ଧ ଦେଖିଛ? ଯୁଦ୍ଧ ଭୂଇଁରୁ ପରାଜିତ ହୋଇ ଫେରି ଯାଉଥିବା ସୈନିକର ଦୁର୍ବଳତା ମନକୁ ବୁଝିପାରିଛ। ଏ ଗୌରବ ମାନସିଂ ସେମିତି ଗୋଟାଏ ପରାଜିତ ସୈନିକ। କଣ ବୁଝିପାରିଲ ବନ୍ଧୁ?
କଣ ଆପଣ କହିବାକୁ ଚାହାନ୍ତି?
ମୁଁ ଜଣେ ନପୁଂସକ। ମୋ ଭାଇ ବିବାହ କରିନାହାନ୍ତି, କିନ୍ତୁ ମୋ ଭାଇର ଗୋଟିଏ ଜିଦ୍, ଏ ଘରକୁ ଉତ୍ତରାଧିକାରୀଟିଏ ଦରକାର।
ସେଥିପାଇଁ ତ ଅନେକ ଉପାୟ ଅଛି।
କିନ୍ତୁ ସିଏ ମୋ ପୂର୍ବରୁ ଚାହୁଁଛନ୍ତି।
ତାହେଲେ ତମ ଭାଇକୁ ତମେ କହିଦଉନ।
ତାଙ୍କର ହାର୍ଟ ପ୍ରୋବ୍ଲେମ, ବଞ୍ଚି ପାରିବେନି ସେ। ମୁଁ ସବୁଦିନ ପାଇଁ ମୁଁ ତାଙ୍କୁ ହରେଇ ବସିବି। ତ ପ୍ଲିଜ ତମେ ମୋ କଥାରେ ରାଜି ହେଇଯାଅ ବନ୍ଧୁ, ତମେ ରାଜି ହେଇଯାଅ। ମୁଁ ତମ ପାଇଁ ଫୁଲର ସେଜ ସଜେଇ ଦେବି। ଆରେ ମୁଁ ତମକୁ ମୋ ସ୍ତ୍ରୀକୁ ମୁଁ ତମ ପାଖକୁ ପହଞ୍ଚେଇ ଦେବି।
ଦେଖ, ସମସ୍ତେ ଆଖି ପୁରେଇ ଦେଖ, ଗୋଟେ ସ୍ୱାମୀ ନିଜ ସ୍ତ୍ରୀକୁ ପରପୁରୁଷ ସହିତ ଫୁଲର ସେଜକୁ ନେଇଯାଉଛି। ହେଲେ ସେଇ ଫୁଲର ସେଜଟା ମତେ ଆଜି କଣ୍ଟାର ଆଘାତ ଦବ। ଜାଣିଛ ନା ଗୌରବ, ମୁଁ ଯୋଉ ବିଛଣାକୁ ଆଜି ତମେ ପରପୁରୁଷ ସହିତ ମତେ ପଠେଇ ଦଉଛ, ସେଇ ବିଛଣାରେ ତମ ସହିତ ସବୁ ରାତି ମୁଁ ଚଉଠୁ ରାତି କରିବାକୁ ଚାହୁଁଛି। ହେଲେ ଏମିତି ପରପୁରୁଷ ଗ୍ରହଣ କରିବା ପୂର୍ବରୁ, ଏ ଠାକୁରେ, ତମେ ମତେ ମାରିଦଉନ କାହିଁକି? ମାରିଦିଅ ମତେ, ମାରିଦିଅ।
ହେ ପୂଜା, ଆରେ ତୁମେ କାନ୍ଦୁଛ?
ଲୁହ ଗଡ଼େଇ ତମେ ମତେ ଅଭିଶାପ ଦଉଛ। ଛି ପୂଜା, ଛି। ଆରେ, ଏ ପିଲାକୁ ପରି ତମେ ଯଦି ଏମିତି କାନ୍ଦିବ, ଆରେ ମୁଁ ସହିପାରିବିନି ପୂଜା, ମୁଁ ସହିପାରିବିନି।
ପ୍ରେମିକାକୁ ବିବାହ କଲେ କୁଆଡ଼େ ପ୍ରେମ ସମ୍ପର୍କଟା ନିବିଡ଼ ହେଇଯାଏ ସ୍ୱାମୀ ସ୍ତ୍ରୀ ଭିତରେ। ମୋ ସ୍ୱାମୀ ତାଙ୍କ ମନରେ ମୋ ପ୍ରେମଟା ଏତେ ନିବିଡ଼ ହେଇଯାଇଛନ୍ତି ଯେ ମୋ ଆଖିର ଲୁହଟାକୁ ସେ ସହି ପାରୁନାହାନ୍ତି। ହେଲେ ତାଙ୍କ ବିଛଣାରେ ଗୋଟେ ପରପୁରୁଷ ସହିତ ରାତି ବିତାଇବା ପାଇଁ ତାଙ୍କ ସ୍ତ୍ରୀ କି ସେ ସହି ପାରୁଛନ୍ତି।
ହେ ପୂଜା, ଆରେ ସେ ଧୈର୍ଯ୍ୟ ପରା ଭଗବାନ ମତେ ଦେଇଛନ୍ତି। ଆରେ ଏ ସଂସାରରେ ଏତେ ସ୍ୱାମୀ ଅଛନ୍ତି, ତମେ କୁହ ପୂଜା, ଆରେ କୋଉ ସ୍ୱାମୀର ଏମିତି ଧୈର୍ଯ୍ୟ ଅଛି? ପୂଜା, ତମେ ଏଇଠି ଠିଆ ହୁଅ, ମୁଁ ଫୁଲରୁ ଫୁଲ ନେଇ ଆସୁଛି। ଆରେ ତମେ ଯେତେବେଳେ ମୋ ଇଚ୍ଛାରେ ଏତେ ବଡ଼ ତ୍ୟାଗ କରୁଛ, ଆରେ ତମ ପାଦ ମାଟି ଉପରେ ନୁହଁ, ବରଂ ଫୁଲର ଶେଯରେ ପଡ଼ିବ। ତମେ ଠିଆ ହୁଅ ପୂଜା।